ଅନୁଗୁଳ ଜିଲ୍ଲାର ନାଲକୋ ଅନ୍ତର୍ଗତ ଦୁଡ଼ା ହଟିଙ୍ଗ ତରଫରୁ ରାଷ୍ଟ୍ରପତି ନିର୍ବାଚନରେ ଏନ୍ଡିଏ ସମର୍ଥିତ ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ପାଇଁ ଶହୀଦ ଲକ୍ଷ୍ମଣ ନାୟକ ନାଲକୋ ବୁଢ଼ାହଟିଙ୍ଗ ବିଟିଏମ୍ସି ପକ୍ଷରୁ ବିଜୟ ଉତ୍ସବ ପାଳିତ ହୋଇଯାଇଛି। ଏହି ବିଜୟ ଉତ୍ସବରେ ଜନସାଧାରଣମାନଙ୍କ ସହ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ତଥା ରାଜ୍ୟ ଓବିସି ମୋର୍ଚ୍ଚାର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ, ବିଜେପି ନେତା ଦିଲୀପ ପ୍ରଧାନ, ବିଶ୍ୱଜିତ ମିଶ୍ର, ଅଜିତ ପ୍ରଧାନ, ପ୍ରଦୀପ ରାଉତ, ସରିତା ମିଶ୍ର, ରୋଜାଲିନ ଦାସ, ପ୍ରତିମା ମିଶ୍ର, ନମିତା ଦଳ ବେହେରାଙ୍କ ସମେତ ଅନେକ ବିଜେପି କର୍ମକର୍ତ୍ତା ଓ ଜନସାଧାରଣ ଉପସ୍ଥିତ ରହିଥିଲେ।
କ'ଣ?
ସରସ୍ୱତୀ ସରେନ।
ତମ ଯୋଉ ସମ୍ପ୍ରଦାୟର ଲୋକ ଦ୍ରୌପଦୀ ମୁର୍ମୁ ଆଜି ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି କି ହେଲେଣି, ତା ବିଷୟରେ କ'ଣ କହିବେ?
ᱩᱱᱤ ᱢᱟ ᱟᱞᱮ ᱟᱹᱛᱩ ᱨᱤᱱᱤᱡ ᱠᱟᱱᱟᱭ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱟᱹᱰᱤ ᱵᱚᱨᱥᱚ ᱯᱚᱨᱮ ᱱᱤᱛᱚᱜ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟᱭ ᱟᱞᱮ ᱥᱟᱱᱛᱟᱲ ᱠᱷᱚᱱ, ᱚᱱᱟᱜᱮ ᱟᱹᱰᱤ ᱢᱟᱨᱟᱝ ᱥᱟᱨᱦᱟᱣ᱾ ᱟᱨ ᱩᱱᱟᱹᱜ ᱵᱚᱨᱥᱚ ᱯᱚᱨᱮ ᱟᱞᱮ ᱥᱟᱱᱛᱟᱲ ᱚᱠᱚᱭ ᱦᱚᱸ ᱵᱟᱠᱚ ᱪᱮᱛᱟᱱ ᱟᱠᱟᱱᱟ, ᱵᱟᱠᱚ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ, ᱢᱮᱱᱠᱷᱟᱱ ᱱᱤᱛᱚᱜ ᱮ ᱨᱟᱥᱴᱨᱚᱯᱚᱛᱤ ᱟᱠᱟᱱᱟ ᱥᱟᱱᱛᱟᱲ᱾ ᱢᱟᱱᱮ ᱟᱞᱮ ᱞᱮ ᱟᱥᱚᱜᱼᱟ ᱟᱞᱮ ᱞᱟᱹᱜᱤᱫ ᱡᱟᱦᱟᱱᱟᱜ ᱪᱤᱠᱟᱹ ᱫᱟᱲᱮᱭᱟᱜᱼᱟ, ᱟᱞᱮᱭᱟᱜ ᱢᱟᱱᱮ ᱨᱟᱥᱛᱟᱭᱮᱱ, ᱫᱟᱜ ᱮᱱ, ᱡᱟᱦᱟᱸ ᱛᱤᱱᱟᱹᱜ ᱜᱮ ᱚᱥᱩᱵᱤᱫᱷᱟ ᱥᱩᱵᱤᱫᱷᱟ ᱟᱞᱮᱭᱟᱜ ᱡᱚᱛᱚᱭ ᱵᱚᱦᱚᱱ ᱢᱟ ᱢᱮᱱᱛᱮ ᱟᱞᱮᱭᱟᱜ ᱟᱥᱟ᱾
କେତେ ଖୁସି ଅଛ?
ᱟᱹᱰᱤ ᱨᱟᱹᱥᱠᱟᱹ, ᱟᱹᱰᱤ ᱨᱟᱹᱥᱠᱟᱹ᱾ ᱦᱚᱸ᱾
ତମ ତାଙ୍କ ଗାଁରୁ ନାଇଁ? ଗାଁର ଯାହା ଯାହା ଅସୁବିଧା ଅଛି ସବୁ ପୂରଣ ହେଇଯିବ?
ᱦᱚᱸ, ᱟᱞᱮ ᱞᱮ ᱪᱟᱦᱟᱣᱮᱫᱼᱟ ᱡᱚᱛᱚᱣᱟᱜ ᱯᱩᱨᱚᱱ ᱠᱚᱜ ᱢᱟ, ᱟᱨ ᱯᱩᱨᱚᱱ ᱢᱟ ᱢᱮᱱᱛᱮ᱾ ᱟᱞᱮ ᱡᱚᱛᱚ ᱡᱟᱦᱟᱸ ᱛᱤᱱᱟᱹᱜ ᱟᱹᱫᱤᱵᱟᱹᱥᱤ, ᱡᱟᱦᱟᱸ ᱛᱤᱱᱟᱹᱜ ᱟᱞᱮ ᱡᱚᱛᱚ ᱦᱚᱲ ᱞᱮ ᱢᱮᱱᱮᱜᱼᱟ ᱡᱮ ᱡᱚᱛᱚᱣᱟᱜ ᱜᱮ ᱟᱞᱮᱭᱟᱜ ᱯᱩᱨᱟᱹ ᱢᱟ, ᱟᱨ ᱜᱤᱫᱽᱨᱟᱹ ᱡᱟᱦᱟᱸ ᱛᱤᱱᱟᱹᱜ ᱠᱚ ᱚᱞᱚᱜ ᱠᱟᱱᱟ ᱚᱱᱟ ᱠᱚ ᱡᱚᱛᱚᱣᱟᱜ ᱵᱩᱡᱷᱟᱹᱣ ᱢᱟ, ᱪᱮᱫ ᱦᱚᱸ ᱟᱞᱚ ᱚᱥᱩᱵᱤᱫᱷᱟᱜ ᱢᱟ᱾
ଆଜି ଓଡ଼ିଶାର ଜଣେ ଆଦିବାସୀ ମହିଳା, ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନ୍ଡିଏର ଯାହାକୁ ପ୍ରାର୍ଥୀ କରିଥିଲେ ଶ୍ରୀମତୀ ଦ୍ରୌପଦୀ ମୁର୍ମୁ, ଯିଏ ଆଜି ଭାରତର ରାଷ୍ଟ୍ରପତି ହେବାକୁ ଯାଉଛନ୍ତି, ଭାରତର ସର୍ବୋଚ୍ଚ ଜାଗାରେ ବସିବାକୁ ଯାଉଛନ୍ତି, ଏଇ ଅଞ୍ଚଳର ଜଣେ ଏମିତି ଆଦିବାସୀ ମହିଳା ଯିଏ ପ୍ରିୟ ପ୍ରଧାନମନ୍ତ୍ରୀ ତାଙ୍କୁ ନେଇ ଓଡ଼ିଶାର ଜଣେ ମହିଳାକୁ ନେଇକି ସର୍ବୋଚ୍ଚ ଜାଗାରେ ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏବଂ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଇଏ ଯେଉଁ ପ୍ରଚେଷ୍ଟା ଓଡ଼ିଶାର ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧି ହୋଇ ରହିବ। ଇଏ ପ୍ରଥମ ଆଦିବାସୀ ମହିଳା ଯିଏ ରାଷ୍ଟ୍ରପତି ଭାବରେ ବର୍ତ୍ତମାନ ନିର୍ବାଚନରେ ବହୁତ ଭୋଟରେ ଆଗୁଆ ଅଛନ୍ତି ଏବଂ ଜିତିବେ ଏବଂ ଓଡ଼ିଶାର ଇଏ ଗୋଟେ ଗର୍ବ। ଓଡ଼ିଶା ଆଜି ଭାରତବର୍ଷରେ ଏକ ନମ୍ବର। ସାରା ପୃଥିବୀ ଜାଣିବ ଯେ ଓଡ଼ିଶାର ଜଣେ ମହିଳା ଆଜି ଭାରତବର୍ଷର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବଂ ଏଥିପାଇଁ ଆମେ ଆଜି ଅଞ୍ଚଳବାସୀଙ୍କ ତରଫରୁ, ଏ ଶହୀଦ ଲକ୍ଷ୍ମଣ ନଗର ବସ୍ତି ତରଫରୁ ଏବଂ ହଟିଙ୍ଗ ତରଫରୁ, ଅନୁଗୁଳ ଜିଲ୍ଲା ତରଫରୁ, ସାରା ଭାରତୀୟ ଜନତା ପାର୍ଟିର ଆମ ସମସ୍ତ କର୍ମକର୍ତ୍ତା ତରଫରୁ ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କୃତଜ୍ଞତା ଜଣାଉଛୁ। ପ୍ରିୟ ନେତା ଆମର ଜିଲ୍ଲାର ସୁପୁତ୍ର ଧର୍ମେନ୍ଦ୍ର ପ୍ରଧାନଙ୍କୁ କୃତଜ୍ଞତା ଜଣାଉଛୁ ଏବଂ ଯିଏ ଆମର ରାଷ୍ଟ୍ରପତି ବର୍ତ୍ତମାନ ହେଉଛନ୍ତି ଆଦିବାସୀ ମହିଳା ଦ୍ରୌପଦୀ ମୁର୍ମୁଙ୍କୁ ଆମେ ବହୁତ ବହୁତ ଅଭିନନ୍ଦନ ଜଣାଉଛୁ ଏ ଅଞ୍ଚଳ ତରଫରୁ। ସେ ଅଞ୍ଚଳର ଆମର ଏ ଓଡ଼ିଶାର ନାଁ ରଖିଲେ ଏବଂ ଭାରତବର୍ଷରେ ଆମେ ସମସ୍ତେ ଆଜି ଓଡ଼ିଶାବାସୀ ଗର୍ବିତ ଯେ ଆମେ ଗୋଟେ ସର୍ବୋଚ୍ଚ ଜାଗାରେ ବସିଛୁ। ତେଣୁ ଏଇଟା ଓଡ଼ିଶା ପାଇଁ ଗର୍ବିତ। ତେଣୁ ପୁଣି ଥରେ ପ୍ରିୟ ପ୍ରଧାନମନ୍ତ୍ରୀଙ୍କୁ ପୁଣି ଥରେ କୃତଜ୍ଞତା ଜଣାଉଛି। ଆମର ଜିଲ୍ଲାର ନେତା ସୁପୁତ୍ର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଧନ୍ୟବାଦ।
ପରିଚୟ ଦିଅ।
ମୋ ନାଁ ହେଉଛି ଭୀମସେନ ହାସଦା, ଜେନେରାଲ ସେକ୍ରେଟାରୀ, ଶହୀଦ ଲକ୍ଷ୍ମଣ ନାୟକ ନଗର ସମିତି, ନାଲକୋ, ଏ ସ୍ମେଲ୍ଟର ହଟିଂ।
ଆଜି ଯୋଉ ଦ୍ରୌପଦୀ ମୁର୍ମୁ ରାଷ୍ଟ୍ରପତି ହେବା ପାଇଁ ଯାଉଛନ୍ତି, ବିଷୟରେ ଆପଣ ଯୋଉ ସମ୍ପ୍ରଦାୟର ଲୋକ କେତେ ଖୁସି ଅଛନ୍ତି ଆଉ କେତେ ଆସ୍ଥା ରଖିଛନ୍ତି ତାଙ୍କ ଉପରେ?
ଆଜ୍ଞା। ଦେଖନ୍ତୁ ଆଜ୍ଞା, ଆପଣ ତ ଜନସଂଖ୍ୟା ଦେଖିପାରୁଥିବେ, ଖୁସି କେତେ ପରିମାଣରେ ଅଛି ତାହା ତ ଆପଣ ନିଜେ ଜାଣିପାରୁଛନ୍ତି। ଯାହା ହଉ, ଆମେ ସ୍ୱାଧୀନତା ପରେ ଆଜି ବହୁତ ଖୁସି ଅନୁଭବ କରୁଛୁ, ଯେହେତୁ ଆମ ସମ୍ପ୍ରଦାୟର ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସମ୍ବିଧାନର ସବୁଠାରୁ ବଡ଼ ପଦବୀରେ ଆସନ ଗ୍ରହଣ କରୁଛନ୍ତି। ଆଶା କରିବୁ ଯେ ସ୍ୱାଧୀନତା ପରଠାରୁ ଆଦିବାସୀ ମାନଙ୍କ ପ୍ରତି ଯେତେ ମାନେ ଅନ୍ୟାୟ ଅତ୍ୟାଚାର ହେଉଛି ବା ସାମ୍ବିଧାନିକ ଅଧିକାର ସେମାନେ ଯାହା ପାଇବା କଥା ସେମାନେ ଯାହା ଯେଉଁ ପାଇପାରୁନାହାନ୍ତି, ସେଇ ଜିନିଷ ଗୁଡ଼ିକ ଉପରେ ଟିକେ ଧ୍ୟାନ ଦେବେ ବୋଲି ଆମେ ଆଶା କରୁଛୁ। ଆଉ ଆମେ ତାଙ୍କର ବିଜୟରେ ବହୁତ ବହୁତ ଖୁସି ଅଛୁ। ଆଉ ବେଶୀ
କ'ଣ କ'ଣ ଆପଣଙ୍କର ରହିଛି ପ୍ରୋଗ୍ରାମ, କ'ଣ କ'ଣ?
ପ୍ରୋଗ୍ରାମ ତ ଆଜି ଆମର ସାନ୍ତାଳ ସମାଜ ତ ଯେକୌଣସି ଖୁସି ମୁହୂର୍ତ୍ତ ହେଲା ମାନେ ନାଚ ଗୀତରେ ପୁରା ଭରପୁର ଏନ୍ଜୟ କରିବୁ। ଆଉ ଆଜି ରାତି ସାରା ଚାଲିବ ନାଚ ଗୀତ। ଆଉ ତାଙ୍କର ଶପଥ ଗ୍ରହଣ ଯେ ପର୍ଯ୍ୟନ୍ତ ନ ହେଇଛି ସେଇ ପର୍ଯ୍ୟନ୍ତ ମାନେ ସବୁବେଳେ ଆମେ ଏନ୍ଜୟରେ ଅଛୁ। ଆଉ ସାରା ଓଡ଼ିଶା, ସାରା ଭାରତବର୍ଷ ଆଜି NDA ସରକାରଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ଆମ ସମାଜର ଯାହା ହଉ ଏତେ ବଡ଼ ନେତ୍ରୀଙ୍କୁ ରାଷ୍ଟ୍ରପତି ପାଇଁ ବାଛିଛନ୍ତି। ଆଉ ଆମେ ବହୁତ ଖୁସି ଅଛୁ।
ଅନୁଗୁଳରୁ ସୁଧାକର ସାହୁଙ୍କ ସହ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।